ପାହାଡ଼, ତା ଭିତରେ ଇଏ ହିଡେନ୍ ୱାଟରଫଲ୍। ଯେତିକି ପଡୁଛି ପୁରା ଖଣ୍ଡାଧାର ଟାଇପର ପଡୁଛି। ମିନିମମ୍ 200 ମିଟର ଉପରୁ ତାମାନେ ପାଣି ପଡୁଛି।
ଏମିତି ଜାଗା, ଏଇ ଜାଗାରୁ ଆମକୁ ଯିବା ପାଇଁ ଇଚ୍ଛା ହଉନି। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି।
ଆଉ କ'ଣ ଦେଖିଲ?
ବହୁତ କିଛି ଦେଖିନୁ।
ଏଇଟା ଗୁମ୍ଫାଟା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ମୁଁ ଲିପୁ। ଆମେ ଆଜି ପହଞ୍ଚିଛୁ ରାକମ ୱାଟରଫଲ୍। ଏଇଟା କିଲୋମିଟର ରହିଛି ଯେ ଗର୍ଜନ ସାହି ବୋଲି ତାଙ୍କର ସାହି କିଛିଟା ରହିଛି। ଏଠି ରହିଛି ଗର୍ଜନ ସାହି, ସେଇ ପାଖରେ ରହିଛି ରାକମ ୱାଟରଫଲ୍। ଆଗକୁ ଯିବା, ଏଠୁ ଚାଲିକି ଯିବାକୁ ପଡ଼ିବ, ଆଗକୁ ରାସ୍ତା ନାହିଁ। ଭିଡ଼ିଓରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ୱାଟରଫଲ୍ଟି ଦେଖେଇବା, ପାହାଡ଼ କେମିତି ରହିଛି, କେତେ ସୁନ୍ଦର। ସାଙ୍ଗମାନେ, ଆଗେ ଧୀରେ ଧୀରେ ବଢ଼ୁଛୁ। ଏମିତି କିଛି ରାସ୍ତା ରହିଛି, ବାଇକ୍ରେ ବି ଆଗକୁ ଆସିପାରିବେ, କିନ୍ତୁ ଫୋର୍ ହ୍ୱିଲର୍ ଆସିବ ନାହିଁ ଏଠି। ତ ଆଗରେ ଦୋକାନ ପାଖରେ ରଖିକି ଚାଲିକି ଆସିବାକୁ ପଡ଼େ। ପାହାଡ଼ର ଦୁଇ ଶିଖରରେ ୱାଟରଫଲ୍ଟି ରହିଛି। ଦେଖିବା, ବର୍ଷା ଦିନରେ ତ ବହୁତ ମାତ୍ରାରେ ପାଣି ପଡ଼ୁଥିଲା, ଏବେ କେମିତି ପାଣି ପଡ଼ୁଛି ଦେଖିବା। ମାଡ଼ି ଆସ ପିଲାମାନେ, ଯାଉଛୁ। ମୋତେ ଛାଡ଼ିକି ପଳାଉଥିଲେ, ମୁଁ ଆଉ ଏବେ ଆଗେଇକି ଆସିଲି। ଭାଇ ପିଲାମାନେ, ମାଡ଼ି ଆସ। ଏମିତି କିଛି ରାସ୍ତା ରହିଛି। ଏ ଆମ୍ବ ଗଛ, ଝରଣାର ସାଉଣ୍ଡ ଶୁଭିଲାନି ସାଙ୍ଗମାନେ। ଝରଣା ସାଇଡ଼ରେ ସାଇଡ଼ରେ ଯିବାର ରାସ୍ତା ରହିଛି। ସାଙ୍ଗମାନେ ଦେଖୁଥିବେ, ପଥର ଚଟାଣ ଯେମିତି ପଡ଼ିଯିବା ଟାଇପ୍ର ଏମିତି ରହିଛି, ପୁରା ଢଲାନ। ଫାଇନାଲି ବହୁତ ରାସ୍ତା ଚାଲିବା ପରେ ୱାଟରଫଲ୍ ପାଖକୁ ପହଞ୍ଚିଗଲୁ। ସାଇଡ଼ରେ ଏମିତି ପଥର ଚଟାଣ ରହିଛି କି ପୁରା ଭୟାନକ ଭାବରେ ଧଳା ଧଳା ପଥର ଦେଖିପାରୁଥିବେ। ଫାଇନାଲି ପହଞ୍ଚିଗଲୁ ସାଙ୍ଗମାନେ। ପୁରା ହେଭି ସ୍ପ୍ରେ, ଏସି ଫେଲ୍, ପୁରା ମିନିମମ୍ 200 ମିଟର ଉପରୁ ତାମାନେ ପାଣି ପଡୁଛି। ପୁରା ପଥର ଚଟାଣ, ପୁରା ଦୁଇ ଧାରରେ ପାଣି ଆସୁଛି। ପୁରା ଝକାସ, ଗାଧୋଇବାକୁ ମନ ହଉଛି। ବର୍ଷା ଦିନରେ ଆଉ ବହୁତ ମାତ୍ରାରେ ପଡ଼େ, ତାର ଭିତରେ ବି ଯେତିକି ପଡୁଛି ପୁରା ଖଣ୍ଡାଧାର ଟାଇପର ପଡୁଛି। ଆମର ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଆମ କେଉଁଝର। ପଥର ଚଟାଣଟା ମାନେ ପାହାଡ଼ଟା କେମିତି ଏମିତି ଢଲିକି ରହିଛି, ମାନେ ଉପରକୁ ଅନେଇଲେ ପଡ଼ିଯିବା ଭଳିଆ ଟାଇପର ରହିଛି। ଆଉ ସେଇଟା ଗୋଟେ କ'ଣ ଚେରଟା ରହିଛି, ପୁରା ସରୁ ହେଇକି ପାଇପ୍ ପରିକା ପାଣିଟେ ପଡୁଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ୱାଟରଫଲ୍ ପୁରା ଖୁବ ସୁନ୍ଦର ନଜାରା ଥିଲା। ଆଉ ବୁଲି ଆସନ୍ତୁ ୱାଟରଫଲ୍କୁ। ଖଣ୍ଡାଧାର ୱାଟରଫଲ୍ ଆସିଲେ ଏ ପାଖ ରହିଛି, ସେଇ ରାସ୍ତାରେ ହିଁ ପଡ଼ିବ। ଖଣ୍ଡାଧାର ୱାଟରଫଲ୍ ରାସ୍ତାରେ ଟିକେ ଭିତରକୁ ଆସିତେ ପଡ଼ିବ। ଆଉ ଖୁବ ସୁନ୍ଦର ଭାବେ ରହିଛି ପାହାଡ଼, ତା ଭିତରେ ଇଏ ହିଡେନ୍ ୱାଟରଫଲ୍। ଝାକାସ, ପୁରା ଦିଲ ଖୁସ ହେଇଗଲା। ଆଉ ବାନ୍ଧିଆ ଷ୍ଟାର ଭାଇ।
ହାଏ।
କ'ଣ ଖବର, କେମିତି ଲାଗିଲା?
ଖବର ଏମିତି ଜାଗା, ଏଇ ଜାଗାରୁ ଆମକୁ ଯିବା ପାଇଁ ଇଚ୍ଛା ହଉନି। ମାନେ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଆଉ ମାନେ ଏତେ ବାଟରୁ ଆସିଲୁ ଆମେ ଥକିକି ମାନେ।
ହଁ, ଚାଲି ଚାଲି, ରାସ୍ତା ନାହିଁ।
ଚାଲିକି ଆସିଲୁ, ରାସ୍ତା ନାହିଁ। ହାଫ କିଲୋମିଟର କି 1 କିଲୋମିଟର ପାଖାପାଖି ଦୂରରୁ ଆସିଲୁ ଚାଲି ଚାଲି। ଏଇଠିକି ଆସିଲା ବେଳକୁ ପୁରା ଶାନ୍ତି ଲାଗିଲା। ମାନେ ଏତେ ସୁନ୍ଦର, ସେଇ ପାଖରୁ ପବନ ଆସୁଛି, ଏସି ଟାଇପ ର ପବନ, ଏସି ଫେଲ କରିଦବ ଏମିତି ପବନ ଆସି। ତ ବହୁତ ଖୁସି ଲାଗିଲା।
ଆଉ
ଆଉ ଏଇ ଜାଗାଟା କିଛି ଡେଭଲପ ହେଲେ ଆହୁରି ପର୍ଯ୍ୟଟକ ଆସିବେ।
ହଁ, ଆଉ ପିକନିକ ସ୍ପଟ ବି
କିଛି ଧ୍ୟାନ ଦେବା ଦରକାର ପ୍ରଶାସନ।
ପିକନିକ ସ୍ପଟ ବି ହେବା ଦରକାର ଏଠି। ଆଉ ରାସ୍ତା କିଛି ସେ ଗାଡି ଆସିବା ସୁବିଧା ନାହିଁ।
ଆଉ ଗାଡି ଆସିବା ସୁବିଧା ନାହିଁ।
ରାସ୍ତା କିଛି ଗାଡି
ସେ ତଳୁ 1 କିଲୋମିଟର, ହାଫ କିଲୋମିଟର ଯିବା ପାଇଁ ଆସୁ, ଚାଲିକି ଆସିବା ପାଇଁ ପଡୁଛି।
ଚାଲିବାକୁ ଆସିତେ ପଡିବ।
ତ ଏଇଟା ଧ୍ୟାନ ଦେବା ଦରକାର ଟିକେ ପ୍ରଶାସନ।
ଆଉ ଏତେ ସୁନ୍ଦର ଜାଗା ରହିଛି।
ସୁନ୍ଦର ଜାଗା, ସୁନ୍ଦର ଜାଗା।
ଏତେ ସୁନ୍ଦର ଜାଗା ରହିଛି, ପ୍ରଶାସନ ଟିକେ ଧ୍ୟାନ ଦେଲେ ନିହାତି ଧ୍ୟାନ ଦେବେ। ଠିକ ଅଛି, ବୁଲି ଆସନ୍ତୁ ରାକମ ୱାଟରଫଲ୍, ବୁଲିକି ଯାଇପାରିବେ। ଆମେ ଯିବା ଘରକୁ ଏଇଠୁ। ଚାଲ ଯିବା, ଚାଲ। ସେପଟୁ ଆସିଥିଲୁ ରାସ୍ତାଟି, ଝରଣାଟି ଏମିତି ବହିକି ଯାଉଛି କେତେ ସୁନ୍ଦର ଭାବେ। ସେ ରାସ୍ତାରେ ଯିବା ବେଳେ ଦେଖିପାରୁଛନ୍ତି, ପୁରା ପଥର ଚଟାଣରେ ଥାକ ଥାକ ହେଇକି ରହିଛି, ପୁରା ଆଇରନ୍ ପଥର ଟାଇପର ଗୁମ୍ଫା ରହିଛି, ଗୁମ୍ଫା ଟାଇପର। ସେ ଆଗକୁ ଯିବା, ଏପଟେ ଯିବା ଆଗେ। ପୁରା ଭୟାନକ ଜାଗା। ଗୁମ୍ଫା ଟାଇପର। ସେ ସାଇଡରେ ଏମିତି ରହିଛି, କିଛି ପଥର ହୋଲ ରହିଛି, ସେ ଡର ଲାଗୁଛି। ଏପଟେ ବି କିଛି ସେମିତି ରହିଛି ଗୁମ୍ଫା ଟାଇପର। ସାଙ୍ଗମାନେ, ଏଠି ରାସ୍ତା ରହିଛି ଟାଇପର, ଯିବା ଟାଇପର ରହିଛି। ଏଠି ବୋଧେ ଯାଇକି ଉପରେ ବୋଧେ, ସେମିତି ଜାଣିନାହିଁ। ଏଇଠି ବୋଧେ ରାସ୍ତା ରହିକି ଉପରେ ଗୋଟେ ଖୋଲ ରହିଛି, ତାର ଭିତରେ ଏଠି ପାଦ ଚିହ୍ନ ଟାଇପର ରହିଛି, ସେମିତି ତ ଜଣା ପଡୁନାହିଁ। ଭିତରେ ପୁରା ଅନ୍ଧାର, ଡର ଲାଗୁଛି, ଆଉ ଯିବା ନାହିଁ। ଅଜାଣତ ଜାଗାରେ ତ କୌଣସିଠି ପଶି ହେବନି। ଗାଁ ଲୋକ ହେଇଥିଲେ କିଛି ଜଣା ପଡ଼ିଥାନ୍ତା। ଏଠୁ ଏବେ ବାହାରିବା। ଆଉ ନା କେମିତି ରାକମ ୱାଟରଫଲରେ ଚଟାଣ କେମିତି ରହିଛି, ପଥର ଚଟାଣ। ମୁଁ କୋଉଠି ଉଠିକି ଆସିଯାଇଛି ଦେଖ। ଆଉ କ'ଣ ଦେଖିଲ?
ବହୁତ କିଛି ଦେଖିନୁ।
ଏଇଟା ଗୁମ୍ଫାଟା ଦେଖି ଯାଇକି ମାନେ ବୁଲିବା।
ହଁ।
ପୁରା ଧଳା ଧଳା, ପୁରା ଧଳା, ଚୂନ ମାରିଲା ଭଳିଆ ଧଳା, କିନ୍ତୁ ହାତରେ ଲାଗୁନି। ପୁରା କଲର ଯେମିତି ମାରା ହେଇଛି, ପୁରା ପ୍ଲାଷ୍ଟର ଟାଇପର, ଯେମିତି ପ୍ଲାଷ୍ଟର ମାରିକି, କିନ୍ତୁ ହାତରେ ଲାଗୁନି। ଏବେ ଆମେ ତଳକୁ ଯିବା ସାବଧାନ ସହ। ଉଠିକି ସେଲଫି ଫେଲଫି ନେବେ। ଏଠି ଫଟୋ କିଛି ଉଠା ହେଲା। ଏବେ ଆମେ ଧୀରେ ଧୀରେ ତଳକୁ ପଳେଇବା। ସନ୍ଧ୍ୟା ହେଇ ଆସିଲାଣି, ପଳେଇବା। ଏ ବାବୁ, ଭଲ କି ଆସିବୁ। ହଁ ନା, ଏଠି ସୁନ୍ଦର ନଜାରା, ଗୁମ୍ଫା ଥିଲା ପୁରା। ଫଟୋ କ୍ଲିକ୍ କରୁ, ସର୍ଟ ଭିଡ଼ିଓ କିଛି ବନା ହେଲା, ଆଉ ରିଲ୍ କିଛି ବନା ହେଲା, ଗ୍ରୁପ୍ ଫଟୋ ହେଲା। ଆଉ ତାପରେ ଏବେ ଧୀରେ ଧୀରେ ଆମେ ସେଇ ପାହାଡ଼ିଆ ରାସ୍ତାରେ ଯାଉଛୁ। ଏବେ ଘରକୁ ଯିବା। ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି। ପୁରା ଚଢ଼ାଣିକି ଉଠି ଯାଇଥିଲି ନା ଗଢ଼ାଣିଆ, ଟିକେ ପାଦ ପୁରା ସ୍ପିଡ ଧରି ଯାଉଛି।
ସ୍ଲିପିଂ ହେବାର ସମ୍ଭାବନା। ଗାଡ଼ି ଆମର ତଳେ ଅଛି, ସେ 1 କିଲୋମିଟର ଯିବାକୁ ପଡ଼ିବ। ସାଙ୍ଗମାନେ, ସେପଟେ ପୁରା ହଳଦିଆ ହଳଦିଆ ରାଶି ଚାଷ ହେଇଥିଲା। ଫଟୋ କ୍ଲିକ୍ କରିକି ଏମିତି ଝରଣା ଏଠି ଆସିଛି। ଏପଟେ ରାସ୍ତାଟା ରହିଛି। ଏବେ ଧୀରେ ଧୀରେ ଆମେ ଆଗକୁ ଗାଡ଼ି ପାଖକୁ ଯିବା। ଆଗରେ ଭାଇମାନେ ପଳେଇଲେଣି, ଆମେ 2 ଜଣ ଅଛୁ। ପଛରେ ଆମର ଲଳିତ କୁମାର ସାନ ଭାଇ ଅଛି କ୍ୟାମେରା ପଛରେ। ସାଙ୍ଗମାନେ, ରାକମ ୱାଟରଫଲ୍ ତ ବୁଲା ସରିଲା। ବହୁତ ଟାଇମ୍ ଲାଗିଗଲା ବୁଲିକି ଆସିକି ଦେଖିକି ପୁରା ଖୁସି ମନେଇକି ଆସିଲୁ। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ନୂଆ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କିଛି ନୂଆ ଭିଡ଼ିଓରେ ଦେଖା ହେବା। ଭିଡ଼ିଓକୁ ଏଣ୍ଡ କରିବା। ବାଏ ବାଏ,